ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଷ୍ଟ୍ରିଟ୍ ଫୁଡ଼୍ ରେସିପି ସେୟାର କରିବି, ଯେଉଁଟାକି ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ବହୁତ ଥର ଖାଇଥାଉ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଜି ଆମେ ୟାକୁ ଘରେ ପ୍ରସ୍ତୁତ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଦେଖନ୍ତୁ, ଗୋଟେ ମୁଁ ପେନ୍ ନେଇଛି। ପେନ୍ ଗରମ ହେଇଯାଇଛି। ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କଲି। ତେଲ ହାଲକା ଗରମ ହେଲା ପରେ ସେଥିରେ ଦେବା ଜିରା। ଜିରା ଫୁଟିଗଲା ପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିବା। ପିଆଜ ଦେଲା ପରେ କିଛି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସେ ଏଇ ମସଲାରେ। ତାପରେ ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଯାଇଛି। ପିଆଜକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ତାପରେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏବେ କ'ଣ କରିବା? ଆମେ ଫ୍ଲେମ୍କୁ ଲୋରେ ରଖି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଚିକେନ୍ ମସଲା। ଏସବୁ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ଏସବୁକୁ ଆଡ଼୍ କଲା ପରେ ଆମେ ୟାକୁ ମିକ୍ସ କରିନେବା ଭଲ ଭାବେ। ମିକ୍ସ କରିକି, ଯେହେତୁ ଶୁଖିଲା ମସଲା ଆଡ଼୍ କରିଛି, ସେଥିପାଇଁ ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ 1ରୁ 2 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିବି, ଯାହାଦ୍ୱାରା ଏହା ତଳେ ଲାଗିବନି। ତାପରେ ଏସବୁ ମିଶ୍ରଣକୁ ଭଲ ଭାବେ ମିକ୍ସ କରିନେବା। ଫ୍ଲେମ୍ ଆମର ଲୋରେ ହିଁ ଅଛି। ଏବେ ଦୁଇଟି ସିଝା ଆଳୁକୁ ଚକଟି ଦେଇଛି ଭଲସେ, ସେଇ ସିଝା ଆଳୁକୁ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ କିଛି କଟା ଧନିଆ ପତ୍ର। ଏସବୁ ମିଶ୍ରଣକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁର ମିଶ୍ରଣ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିନେବା। ଫ୍ଲେମ୍କୁ ଅଫ୍ କରିକି ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଟା ଥଣ୍ଡା ହେଲା ଭିତରେ ଆମେ ଏଗ୍ ଚପ୍ ପାଇଁ ବେଟର୍ ତିଆରି କରିବା। ବେଟର୍ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ବେସନରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିବି। କର୍ଣ୍ଣଫ୍ଲାୱାର ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ କ୍ରିସ୍ପିନେସ୍ ଆସେ ଅଣ୍ଡା ଚପ୍ରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଜୁଆଣି ନେଇଛି। ଜୁଆଣିକୁ ଆମେ କ୍ରସ୍ କରିକି ଆଡ଼୍ କରିନେବା। ଅଣ୍ଡା ଚପ୍ରେ ପ୍ରାୟତଃ ଖାଇବା ସୋଡ଼ା ୟୁଜ୍ ହୁଏ, କିନ୍ତୁ ମୁଁ ଏଇଠି ଖାଇବା ସୋଡ଼ା ଜାଗାରେ ଆଡ଼୍ କରିବି ବେକିଂ ପାଉଡ଼ର। ଯଦି ଆପଣଙ୍କ ଘରେ ବେକିଂ ପାଉଡ଼ର ୟୁଜ୍ ଅଛି, ତାହେଲେ ବେକିଂ ପାଉଡ଼ର ୟୁଜ୍ କରନ୍ତୁ 1/4 ଟେବଲ୍ ସ୍ପୁନ୍, ଅଦରୱାଇଜ୍ ଖାଇବା ସୋଡ଼ା ୟୁଜ୍ କରିପାରିବେ। ତାପରେ ଏଥିରେ ହଳଦୀ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍। ହଳଦୀ ଦେବା ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସେ ଅଣ୍ଡା ଚପ୍ର। ଏସବୁକୁ ଗୋଳେଇକି ଭଲ ଭାବେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ମୋଟା, ବେଶୀ ବେଟର୍ ୟୁଜ୍ କରିବାନି, ସେମି ବେଟର୍ ଆମେ ୟୁଜ୍ କରିବା। କାରଣ ଯଦି ଆମେ ଅଣ୍ଡାର କୋଟିଂ ଭଲ ଭାବେ ଆସିବା ପାଇଁ ଆମେ ସେମି ହିଁ ୟୁଜ୍ କରିବା, ବେଶୀ ପତଲା ନାହିଁ, ବେଶୀ ମୋଟା ନାହିଁ। ଦେଖନ୍ତୁ, ବେଟର୍ଟି ଆମର ରେଡ଼ି ହେଇଗଲା। ବେଟର୍କୁ ରଖିଦେବା। ଏବେ ଆମେ ଅନ୍ୟ ବାକି ସବୁ ଅଣ୍ଡାକୁ କଟ୍ କରିଦେବା। ତିନୋଟି ଅଣ୍ଡା ନେଇଛି, ସିଝା ଅଣ୍ଡା। ଅଣ୍ଡାକୁ ମୁଁ ଦେଖନ୍ତୁ ଲମ୍ବା ଭାବରେ କଟ୍ କରୁଛି। ଏହିପରି ଭାବରେ ମୁଁ ଆଉ ଦୁଇଟି ଅଣ୍ଡାକୁ କଟ୍ କରିନେବି, ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି। ମୋର ଏଇଠି ତିନୋଟି ଅଣ୍ଡାରେ ଛଅଟା ଏଗ୍ ଚପ୍ ତିଆରି ହେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ସବୁ ଅଣ୍ଡା ଗୁଡ଼ିକ କଟ୍ ହେଇଗଲା ପରେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ, ସେଇ ମସଲାକୁ ଏ ଅଣ୍ଡା ଉପରେ ରଖିକି ଅଣ୍ଡା ସେପ୍ରେ ଆମେ ତାକୁ ଗୋଲ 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 ବନେଇ ନେବା। ଯେମିତି ଅଣ୍ଡାର ସେପ୍ ଅଛି, ସେଇ ଟାଇପ୍ର ଆମେ ଏଇ ଆଳୁ ମସଲାକୁ ରଖିକି ତା ଉପରେ ତାରି ସେପ୍ରେ ଆମେ ଗୋଲ ଗୋଲ କରିନେବା। ଏହିପରି ଭାବରେ ଆମେ ଛଅଟା ଅଣ୍ଡା ଚପ୍କୁ ପ୍ରିପେୟାର କରିନେବା। ଦେଖନ୍ତୁ, ଅଣ୍ଡା ଚପ୍ ଗୁଡ଼ିକ ଏବେ ଛାଣିବା ପାଇଁ ରେଡ଼ି ହେଇଗଲାଣି। ଆମେ ଯେଉଁ ବେଟର୍ଟି ପ୍ରସ୍ତୁତ କରିଥିଲେ, ସେଇ ବେଟର୍ରେ ଏ ଅଣ୍ଡା ଚପ୍କୁ ଡିପ୍ କରିକି ଏବେ ଛାଣି ନେବା। ମୁଁ କଢ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ରେ। ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ଆମେ ଅଣ୍ଡା ଚପ୍ ଗୁଡ଼ିକୁ ଛାଣିଦେବା। ଆଉ ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା, ଯାହାଦ୍ୱାରା କି ଆମର ଭିତର ଆଉ ବାହାର ସେମ୍ ଆକାରରେ କଲର୍ ଆସିବ ଆଉ କ୍ରିସ୍ପିନେସ୍ ଆସିବ। ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା, ତାହେଲେ ଉପରଟା ବହୁତ ହି ବଢ଼ିଆ କଲର୍ ଆସିଯିବ ଆଉ ଭିତର ଜମା ବି ସିଝି ନଥିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା ଚପ୍ ଗୁଡ଼ିକୁ ଛାଣିବା। ଅଣ୍ଡା ଚପ୍ ଗୁଡ଼ିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପାଇଁ ଆମକୁ 3ରୁ 4 ମିନିଟ୍ ସମୟ ଲାଗିବ। ଆକୁ ଏମିତି ତଳ ଉପର କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିବା।
ଦେଖନ୍ତୁ, ଅଣ୍ଡାର ପରଫେକ୍ଟ କଲର୍ ଆସିଯାଇଛି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ଆଉ ବେଶୀ ଡାର୍କ କରିବାନି, ଆକୁ ଏବେ ଛାଣି ନେବା। ଏହିପରି ଭାବରେ ଆମେ ଆଉ ତିନୋଟି ଅଣ୍ଡାକୁ ବି ଛାଣି ନେବା। ଦେଖନ୍ତୁ, କେତେ ସହଜରେ ଘରେ ଆମେ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇ ନେଲେ ଏଗ୍ ଚପ୍। ଆକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆକୁ ଗ୍ରୀନ୍ ଚଟନି ସହିତ ସର୍ଭ କରନ୍ତୁ, ଚିଲି ସସ୍ ସହିତ ସର୍ଭ କରନ୍ତୁ କିମ୍ବା ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Take care. Bye bye.